ତ ଗାଇସ୍, ବର୍ତ୍ତମାନ ଆମେ ଚୁଲା ଯାଉଛୁ ବଣ ଭିତରକୁ, ବାଟ ପାଉନୁ। ଆମ ସାଥୀମାନେ ସବୁ ଆଗରେ ଆଗରେ ପଳେଇଛନ୍ତି। ଆମେ ମାହାଲ ମୁଣ୍ଡା ଆଉ ମୁଁ ଯାଉଛୁ ଗାଡ଼ି ନେଇକି। ଆମର ପାଣ୍ଡେରା ପାଇଁ ରାସ୍ତା ହେଇଗଲା, ମୁଁ ଭାବୁଛି ବହୁତ ଭଲ ହବ। ଯାହା ବି ଗାଡ଼ି ଯାଉଛି, ଉପରକୁ ବି ଗାଡ଼ି ପଳେଇବ। ସତରେ ଆମେ ଯାଉଛୁ ଏତେ କଷ୍ଟ କରିକି, ଆମେ ଚାହୁଁଛୁ ରାସ୍ତାଟା ହେଇଗଲେ ଆମେ ବହୁତ ମାନେ ସୁବିଧାରେ ଆହୁରି ଯାଇପାରିବୁ ଗାଡ଼ି ନେଇକି। ଯେତିକି ସୁବିଧା ଅଛି ଆମ ପାଇଁ ଆହୁରି ସୁବିଧା ହେବ, କାହିଁକିନା 1 ଲିଟର ତେଲ ଖାଉଛି ଆମ ସ୍ଲୋ ଧରି ଧରି, ଆଉ ରାସ୍ତା ହେଇଗଲେ ଏତେ ତେଲ ବି ଖାଇବନି। କିନ୍ତୁ ହେଭି ଡ୍ରାଇଭର ଚଲାଉଛନ୍ତି ଇଏ, କିନ୍ତୁ ମୋର ଅଧେ ତ ଆଜି ତେଲ ପକେଇକି ଆଣିଛି 3 ଲିଟର, ଆଉ ଗଲା ବେଳକୁ ମୁଁ ଭାବୁଛି ଗୋଟେ ଅଧେ ଲିଟର ଥିବ ବୋଧେ।
ବର୍ତ୍ତମାନ ଗାଡ଼ି ଆମର ପାହାଡ଼ ଉପରକୁ ଉଠିବ। ବୋତଲ ପଛ ଚକା ଲାଗିଲାଣି।
ଆଉ କ'ଣ, ଆଉ କ'ଣ?
ଭାଲୁ ଭାଇ!
ଏ ଚଲା ଶିଖିନି, ସତ କଥା କହୁଛି। ଏଟା କୁଆଡ଼େ ନେଲୁଣି ଭେଟି ବେ? ଖାଲ ଭେଟି।
ବସୁନୁ।
ଆଗ ରାସ୍ତା ନାହିଁ।
କାଇଁ ନା?
ଆଗକୁ ଆଉ ରାସ୍ତା ନାହିଁ, କିନ୍ତୁ ହେଭି ଡ୍ରାଇଭର କହୁଛନ୍ତି ମୁଁ ନେଇକି ଯିବି। ଦେଖା ନବ ବୋଲି କହୁଛି, ଦେଖିବା କ'ଣ କରିବା। ରହ, ଉଲ୍ଲେଖ।
ଭାଇ, 20 ବର୍ଷର ଏକ୍ସପିରିଏନ୍ସ।
ରହ, ମୁଁ ଟିକେ ଉଲ୍ଲେଖ।
କାଇଁ ତୁ ବସୁନୁ?
ଏ ଶଳା ଗିଅର ଫିଅର ଭାଙ୍ଗି ଦଉଛି ଜଣା ପଡ଼ିଲାଣି। ଆରେ ବାଟ ବାଜିବ।
ବାଜିବନି। କାଇଁ, କଣ କରୁଛୁ ତୁ?
ବାଟ ଅଛି ନା, ତୁ ଯୋଉ ଗାଡ଼ି ନବୁ।
ବେ ଗାଡ଼ି ଚକା ଏଇବାଟେ ତ।
ହଁ।
ବର୍ତ୍ତମାନ ଆମେ ରାସ୍ତା ତ ମିଳୁନି ଆମକୁ। ଗାଡ଼ି ଚକା ଆମେ ଖୋଜି ଖୋଜି ଯାଉଛୁ। ଯେତେ ବାଟ ଚକା ଅଛି ସେତେ ବାଟ ଯାଉଛି। ଆଉ ପୁରା ଭଲ ଆଗକୁ ଦେଖା, କ୍ୟାମେରା ଆଗକୁ ଦେଖା।
ଏଇ ତ କ୍ୟାମେରା ତ ଆଗକୁ ଚାଲିଛି।
ବର୍ତ୍ତମାନ ଏଇ ଜଙ୍ଗଲରେ ଶୁଣାଯାଉଛି କି ବହୁତ ଭାଲୁ ଅଛନ୍ତି। ଯଦି ଗୋଟେ ଭାଲୁ ଆଗକୁ ପଳେଇ ଆସିବ, ତାହେଲେ ମହାଲ ମାଣ୍ଡା କଣ ହବ?
କଣ ହବ?
ଭାଲୁ ସାଙ୍ଗର ଲଢେଇ ହବ।
ମାନେ ଏକ୍ସପିରିଏନ୍ସ ଡ୍ରାଇଭର, ୟା ନାଁ ହେଲା ମହାଲ ମାଣ୍ଡା।
ମହାଲ ମାଣ୍ଡା ଗଲେ କୁଆଡେ ଭାଇ?
ରହ, ମୁଁ ଓହ୍ଲେଇ ପଡେ, ଖାଲି ତ ତେଲ ସରୁଛି। ପାଣ୍ଡେର ପାହାଡ଼ ଉପରେ ଚଢେଇ ନବ ନାଇଁ।
ରାସ୍ତାଟା
ରାସ୍ତା ଦେଖିପାରୁଥିବେ ଭାଇ ମାନେ, ମୋର ଆଉ ବଞ୍ଚିବାର ଆଉ ଆଶା ନାହିଁ ଯାହା ଜଣା ପଡୁଛି ମତେ। କିନ୍ତୁ ଏଇର ନ୍ୟାଚୁରାଲ ଜଙ୍ଗଲ ଆଉ ଝରଣା ମଝିରେ ଯୋଉ ଫିଷ୍ଟଟା କରିବା, ମାନେ ଏତେ ସୁନ୍ଦର ଲାଗୁଛି। ପାହାଡ଼ ଉପରକୁ ଉଠିଲା ଗାଡ଼ି, ଏଇ ଏଇ ଉଠିଲା ଏଇ।
ମହାଲ ମାଣ୍ଡା ଗାଡି ଦେଖନ୍ତୁ ଗଳି।
ଏଇ ରକ ଗାଡ଼ି ଆମେ ଉଠେଇ ଉଠେଇ ନଉଛୁ।
ହାତ ବିନ୍ଧିଲାଣି ପାହାଡ ଉପରେ ଗାଡି ଚଲେଇ ଚଲେଇ।
20 ବର୍ଷର ଏକ୍ସପିରିଏନ୍ସ। ବୋତଲ କିନି, ଏଇ ଚାବିର ବୋତଲ ଖୋଲିବୁ ଏଇଠି କିନା ଆଗୁ।
ଆଉ ଗୋଟେ ଗାଡି ଆସୁଛି ପଛର।
ଆଗକୁ କିନା।
ଜାଗା ଅଛି ରେ?
ହଁ, ଜାଗା ଆଭେଲେବଲ, ତୁ ଆଣି ପାଇନା ହେଲା। ଓଏ, ଜାଗା।
ପାହାଡକୁ ଯିବା।
ହଁ, ପାହାଡ଼କୁ ଯାଉନ, ପାହାଡ଼ ଏଟା ପାହାଡ଼ ବାଟ ମାରିଦବୁ ବେ ଶଳା, ଆରାମ ଏଟା ଏଇଠି।
बड़ा हरामी हो बेटा।
କଣ୍ଟା ଅଛି। ହଉ, କାହିଁକି ହେଇ ଶଳା ବେ, ଅନା ବେ, ଅନା ବେ, ଏଟାକୁ ଅନା ବେ। ବେଟା କିଏ ଏଟା? ସତରେ ମାଲ ମୁଣ୍ଡା ଦେବେ। ବର୍ତ୍ତମାନ ଆମେ ଆସି ଜଙ୍ଗଲ ମଝା ମଝିରେ ପହଞ୍ଚି ଯାଇଛୁ। ନାମ ମାନେ ଯୋଉ ଏଟା କଣ ହବ, ପର୍ଯ୍ୟଟନ ସ୍ଥଳୀ ହବ।
ମହାଲ ମାଣ୍ଡା।
ଏଇଟା ପୁରା କରିଦେବ ଧୀରେ ଭଳିଆ।
ଏଇ ଅଙ୍କଲ ଫୋନ କରିଛି। ଏ ମୋବାଇଲ କା ପାଖରେ ଅଛି କନି? ଫୋନ କରେ କାନୁ। ଏଇ ଅଙ୍କଲ ଫୋନ କରନି। ଆମର ସବୁ ପ୍ରସ୍ତୁତି ଏଇଠି ସବୁ ଚାଲିଛି ବର୍ତ୍ତମାନ ପାଇଁ।
ଇଏ ହେଲା ଆମ ମହାଲ ମାଣ୍ଡା।
ତାଙ୍କୁ ଟିକେ ଗୁଣ୍ଡି ଦେନି। ନାଇଁ, ଆଣିନି।
ବେ, ଆଜି ମ୍ୟାଚ୍ ହଉଛି, ମ୍ୟାଚ୍ ଦେଖିବା।
ଦେଖିବା, ବସିବା, ମଜା ହବ ଖେଳ ପୁରା 5ଟା।
ତ ଏଇ ଆମର ସବୁ ସେଟଅପ୍, ଏଇଠି କାର୍ଯ୍ୟକ୍ରମ ଚାଲୁଛି।
ପ୍ରୋଜେକ୍ଟର ନେଇ
ତ ଆପଣମାନେ ଦେଖୁଥିବେ, ଏଇଠି ଆମର ରୋଷେଇଟା ହବ। ଆମର ଭାଇ ହାଇ ଫାଇ ଲୋକ, ଆମେ ଆମର ଗ୍ୟାସ ରାନ୍ଧିବୁ।
ଏଇଟା ପାଣି କିଏ ଏତିକି ଦେଇଛି? ଆହୁରି ଦଇବ ପାଣି।
ଆମେ ଜଙ୍ଗଲକୁ ବି ଆସିକି ଆମର ଗ୍ୟାସ ରାନ୍ଧିବୁ।
ବାଲ୍ଟି ତ ଅଣା ହେଇନି।
କାହିଁକି ନା ଆମ ଫ୍ରେଣ୍ଡସିପ ସେତିକି ଷ୍ଟ୍ରଙ୍ଗ ଅଛି। ତା ବୋଲି ନୁହେଁ ଯେ ଇଆ ପୁଣିଆ ମାଲ ମୁଣ୍ଡା ପୁଣିଆ।
ଦେଖନ୍ତୁ, ବର୍ତ୍ତମାନ ଆମେ ତିନି ସାଙ୍ଗ ପହଞ୍ଚିଛୁ, ଯେ କି କଲେଜ ବେଳେ ଆମେ ଫିଷ୍ଟ କରୁଥିଲୁ, ଇଏ ମଧ୍ୟ ଥିଲା। ଆମେ ଚାରି ସାଙ୍ଗ। ଆଗରୁ ଆମେ ଦଶମରେ ପାଠ ପଢୁଥିଲୁ, ବହୁତ ମଜା କରିଥିଲୁ। ତାପରେ +2 ପାଠ ପଢିଲୁ, ବହୁତ ବି ମଜା କରୁଛୁ। +3ରେ କିଏ କୋଉଠି ଟିକେ ଅଲଗା ପଢିଲେ। ବର୍ତ୍ତମାନ ଆମେ ସବୁ ବାବା ମହା
ପୁଣି ଏକାଠି। ବର୍ତ୍ତମାନ ବଢିଆ ଇଣ୍ଟରେଷ୍ଟିଂ କଥା କହୁଛି। ଆମେ ସବୁ ଯୋଗାଡ଼ ହେଇଯାଉଛି, କିନ୍ତୁ ଯୋଉଟା ଆମର ଅତି ଆବଶ୍ୟକ ସେ ଜିନିଷ ନାହିଁ। ଦିଆସିଲ କିମ୍ବା ଲାଇଟର ଆମ ପାଖରେ ନାହିଁ ବର୍ତ୍ତମାନ। ଫୋନ
ସରି, ଏତେ ମାଲ ମଣ୍ଡା ନା।
ନୋ ନୋ।
शाबाश बेटा, बहुत बढ़िया।
ସରି ଗାଇସ୍, ଆମ ଦିଆସିଲ ପାଖରେ ଅଛି। ଆମର ମହାଲ ମଣ୍ଡା ଯାଇକି ଆଣିଥିଲେ ଆମେ।
ହେଇ ଚାଲିଲା।
ଏଇ ଜାଗାରେ ସେ ଯୋଉ କମେଡି, ଓ ନୋ ନୋ ନୋ, ସେଟା ଲଗେଇବ, କମେଡି ହେଇଗଲା। ଫାଇନାଲି ଆମର ଗ୍ୟାସ୍ ଲାଗି ଯାଇଛି।
ହେଇଗଲାଣି ଏବେ ଗାଳ।
ପାଣି ଚାଉଳ ପଡି ଯାଇଛି। ଭାତଟା ହବ, ଡାଲିଟା ହବ, ଖଟାଟା ହବ, ଚିକେନ କଷା ଗୋଟେ ହବ।
ଭାତ ହେଇଗଲାଣି, ଗାଳୁନୁ। ଏଇଟା ବି ହବ।
ଓ ମାଇ ଗଡ, ର ର ର।
ଏଇଟା ବି ହବ।
ଓ ମାଇ ଗଡ, ର ର ର।
ओ गॉड, एक बार दिला दे।
ରୟାଲ ଗ୍ରୀନ କହୁଥିଲା ଖାଲି ପକେଟ ବାଲା ଆସୁନି। ଆମେ ଏଇଥିଲେ ବା ଆସିଲାନି ଆଜି ଆଇଛି। ରୟାଲ ଗ୍ରୀନ ନା ରୟାଲ ଗ୍ରୀନ।
ତ ଆମର ଏପଟର ଭାତ ବସା ଚାଲିଛି।
ଏ କାଟିଆ ଲୋକର ଏଠି ଜଲ୍ଦି କାଟ। ଆଉ ମ୍ୟାଗ୍ନେଟ କରି ରଖିବା ପାଇଁ କହୁନି ତାକୁ, ଟିକେ ଆଣିବ ଗାଁକୁ ପଳେଇ ଆଇଲା। ବାପା ନାହିଁ।
ବାପା ନା ଆସିବ ଆସିବ, ଆମେ ଦେଖା କରିଗଲ।
ଫୋନ କରି କହିଦିଅ, ଆଉ କଣ ଦରକାର ସେ ନେଇ ଆସିବ। ବାଲ୍ଟି ଫାଲ୍ଟି କି ଦରକାର କି?
ତ ଏମିତି ଭିଡ଼ିଓ ସାଙ୍ଗରେ ଯୋଡ଼ି ରୁହନ୍ତୁ। ତ ବର୍ତ୍ତମାନ ପାଇଁ ଆମେ ଟିକେ ଏବେ ଟିକେ ଦେଖେଇବୁ, କିଛି ସମୟ କଟାକଟି ସରୁ, ପୁଣି ଆମେ ଭିଡ଼ିଓ ବନେଇବୁ, ଆମେ ପକେଇବୁ, ପୁଣି ଦେଖେଇବୁ।
ଚିକେନ କାଢି ଭଲ।
ଆମର କାନୁ ଭାଇ କଣ କହିବା ପାଇଁ ଚାହୁଁଛନ୍ତି?
କଣ କହିଲି?
ଭାତଟେ ହବ ଆଉ। ତ ଏଇ ଜାଗାରେ ଆମେ ବର୍ତ୍ତମାନ ପାଇଁ ଫିଷ୍ଟ କରୁଛୁ। ଏଇ ଜାଗାକୁ ଆପଣମାନଙ୍କୁ ଦେଖେଇଥିଲି ପାର୍ଟ 1 ଭିଡ଼ିଓରେ, ଆପଣମାନେ ଏଇ ଜାଗା ଦେଖିଥିଲେ। ତ ବହୁତ ସାରା ମୋତେ ସପୋର୍ଟ ଆଉ ଭଲ ପାଇବା ଦେଇଥିଲେ। ପୁଣି ଆମେ ସେଇ ଜାଗାକୁ ଆସିଛୁ। ଏଇ ତ ଜୀବନ ଆଉ ଜଙ୍ଗଲ ଭିତରେ ଗ୍ୟାସ୍ ରୋଷେଇ, ସେ ଯୋଉ ମଜା। ଆଉ ଏଇଥର ମୁଁ ଯାହା ଭାବୁଛି, ଆମ ପାଣ୍ଡବ ଘେଡ଼ାକୁ ରାସ୍ତା ଆସିଛି। ତ ଦେଖିବା କେତେ କ'ଣ କେତେ ବାଟ ହେଉଛି। ଆମକୁ ଆଉ ଖୋଜିବନି, ଆମେ ହଜିଗଲୁ। ଏଇଆଡ଼େ କ'ଣ ରାସ୍ତା ଅଛି ବୋଧେ।
ରାସ୍ତା ବନ୍ଦ ହେଇଗଲାଣି ଧୀରେ ଧୀରେ, ଝଟା ଫଟା ଖୋଲା ହେଲାଣି।
ନଈ କାହିଁ? କୋଉଠି ନଈ ଖୋଜିକି ଆମେ ପାଉନାହୁଁ। ଯଦି ଆପଣମାନେ ଆସିଛନ୍ତି ଏଇ ଜାଗାକୁ, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ନଈ କୋଉଠି ପାଇମୁ। ଇଏ ଚିକେନ, ଏ ଚିକେନ ଏଟା କ'ଣ? ଚିକେନଟା କ'ଣ ଏଟା? ତୁରତୁରି।
ଚିକେନ ତୁରତୁରି।
ଚିକେନ ତୁରତୁରି।
ଦହି ଚିକେନ,
ଦହି ଚିକେନ ସ୍ପେଶାଲ ଆଇଟମ୍। ତୁ ଦେଇର ନାହିଁ ରାନ୍ଧିନେ ବେଙ୍ଗଲୁରୁ ନିହାତି 40-50 ଜଣ କମନ୍ତୁ। ଏତିକି ବି ଶିଖିନାହିଁ ଆମେ।
ତୁ ନେଇଯିବୁ ନା ଏଥର ମତେ?
ତୁ ଖାଲି ଚିକେନଟା ରାନ୍ଧିବୁ, ତୋର ପାସ୍ ହେଇଯିବୁ।
କଥା ଖାଲି ମତେ ନେଇଯାଆନ୍ତୁ ସାଙ୍ଗରେ।
ନିହାତି ତ 19,000 ପାଇବୁ ଖାଇ ପିଇକି। ତାପରେ ଧୀରେ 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 ପଇସା ବଢିଲା ତୋର।
କୋଉଠି?
କହ ମେଘ।
ହଉଛି ମେଘ ହେଲାଣି, ସେ ଯୋଉ ତମ୍ବୁରା ଆମ ବନ୍ଧା ଥିଲା ନା ଟେଣ୍ଟ ସୂତାଟା।
ହୁଁ, ସେଟା ଗିନିଆ, ଚାରିଟା ଗିନିଆ।
ଛଅଟା ଖଣ୍ଡେ ଗିନିଆ। ହଁ।
ହଁ, excellent, good boy.
Brilliant.
Student. ଦହି ଚିକେନ ସ୍ପେଶାଲ ଗାନିର ମରା ହେଲା। ତ କହୁନୁ ମାଦା କିଛି କହୁନୁ।
ଟେଣ୍ଟ ମାରି
ତ ଏଇ ରନ୍ଧେ ତୁ ମସଲା କଷିଦବୁ ନା, ହଁ, ସିଆଡ଼ିକି ସେଟା ଖୁସି ହେଇଯିବ। ଟିକେ ଇଆଡ଼ିକି ଅନେଇ ଦେନି, ଏଇଟା ରଖିବା ଥର।
तेरी झलक सरफी बल्ली।
ଯେହେତୁ ଚିକେନଟି ଜଲ୍ଦି ସିଝିଯିବ, ସେଥିପାଇଁ ଆଉ ଟିକେ ସିଝିବାର ଅଛି, ସେଥିପାଇଁ ଆଉ ଟିକେ ପଡ଼ି କଷା ହେଲା। 5 ମିନିଟ୍ ପରେ ଚିକେନ ଢଳା ହେବ।
ହଉ, ଠିକ ଅଛି ଦିବ୍ୟ। ଆମର ହଉଛି ଗ୍ୟାସ୍ ଆଣିବାର କାରଣ କ'ଣ ଏଠି?
ଗ୍ୟାସ୍ ଆଣିବାର କାରଣ ହେଇକି ଯେ ଆମେ ଜଙ୍ଗଲ ଭିତରେ ଫିଷ୍ଟ କରୁଛନ୍ତି, ଆମର କାଠର ଅଭାବ ନାହିଁ, କିନ୍ତୁ ବର୍ଷା ପୁରା ମାନେ ଲାଗି ରହିଛି। ସେଥିପାଇଁ କାଳେ ବର୍ଷା ଆମକୁ ପ୍ରୋବ୍ଲେମ କରିଦବ, ସେଥିପାଇଁ ଆମେ ଗ୍ୟାସ୍ ନେଇକି ଆସିଲୁ। ନହେଲେ ଗ୍ୟାସର ମଜା ନାହିଁ, କିନ୍ତୁ କାଠ ଚୁଲିରେ ବହୁତ ମଜା।
ଆହୁରି ଗୋଟେ କଥା କହିବାକୁ ଚାହୁଁଛି। କାହିଁକି ନା ହଉଛି ଏଠି ଆମର ଦେଖନ୍ତୁ, ଆମେ କାଠର ତ ଅଭାବ ନାହିଁ ଆମ ଜଙ୍ଗଲରେ, କାହିଁକିନା ଆମେ କାଠ ଏଠି ଭାଙ୍ଗିକି ଆଣିବା ପାଇଁ ଆମ ହାତ ଯାଉନାହିଁ। କାହିଁକିନା ଆମେ ଜଙ୍ଗଲକୁ ଆସିଛୁ ସତ, କିନ୍ତୁ ଆମେ ନୁକସାନ କରିବା ପାଇଁ ଆମେ ଚାହୁଁନା।
ଯାହା କହିଲେ ସତ୍ୟ, ଗୋଟେ ଠିକ କଥା କହିଲେ। ଯାହା ବି ହଉ, ଆମେ ତ ଗଛରୁ ଡାଇରେକ୍ଟ କଞ୍ଚା ଡାଳ ଭାଙ୍ଗିବାର ନା, ତଳେ ପଡ଼ିଥିବ କାଠ, ତାକୁ ଆଣି ରୋଷେଇ କରିବା। କିନ୍ତୁ ଯେହେତୁ ବର୍ଷାର ଉପକୂଳ ପାଗ ଟିକେ ଭଲ ନାହିଁ, ସେଥିପାଇଁ ଆମେ ଗ୍ୟାସ୍ ନେଇକି ଆସିଲୁ, ଗ୍ୟାସ୍ ରୋଷେଇ କରୁଛୁ। ଯେହେତୁ ଆମେ ଲେଟ୍ରେ ଆସିଲୁ, 2ଟା ବେଳେ ଆସିଲୁ ରୋଷେଇ ଫିଷ୍ଟ କରିବା ପାଇଁ। ସକାଳେ 10ଟା 11ଟା ବେଳେ ଆସିଥିଲେ କାଠରେ ଆରାମସେ ରାନ୍ଧିକି ହେଇପାରିଥାନ୍ତା।
ଆଉ ଟିକେ ସ୍ୱଚ୍ଛ ଇଏଟା ବିଷୟରେ ଟିକେ କହିଦିଅନ୍ତୁ।
ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଭିଡ଼ିଓ ଦେଖିବେ, ମୁଁ ଆସେମ୍ବଲି ବ୍ଲକ ତରଫରୁ ଗୋଟେ ମାନେ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି ସମସ୍ତ ଭାଇ ଭଉଣୀ ସମାଜ ସମସ୍ତଙ୍କୁ କହିବି ଯେ କି ଗଛ ହେଉଛି ଆମ ଜୀବନ। ଗଛ ଆମକୁ ବହୁ ମାତ୍ରାରେ ଅମ୍ଳଜାନ ଦେଉଛି। ଗଛ ସବୁବେଳେ ପରିବେଶ ସୁରକ୍ଷା କରନ୍ତୁ। ସଫା ସ୍ୱଚ୍ଛ ଭାରତ ଅଭିଯାନ ପ୍ରଧାନମନ୍ତ୍ରୀଙ୍କର ଅଛି। ସବୁବେଳେ ଆଖପାଖ ବର୍ତ୍ତମାନ ଡେଙ୍ଗୁର ସମସ୍ୟା ବଢ଼ି ଚାଲିଛି। ଡେଙ୍ଗୁରୁ ବଞ୍ଚିବା ପାଇଁ ଆପଣଙ୍କ ଘର ପାଖାପାଖି ସବୁ ଅଳିଆ ଆବର୍ଜନାକୁ ସଫା କରନ୍ତୁ, ବ୍ଲିଚିଂ ପାଉଡ଼ର ପକାନ୍ତୁ, ନିୟମିତ ଫିନାଇଲ୍ ବ୍ୟବହାର କରନ୍ତୁ। ଏବଂ ତା ସତ୍ତ୍ୱେ ବି ଯେଉଁମାନେ ଜଙ୍ଗଲ ପାଖାପାଖି ରହୁଛନ୍ତି, ଜଙ୍ଗଲରେ କୌଣସି ବୃକ୍ଷକୁ ନଷ୍ଟ କରନ୍ତୁନି କି ହାଣନ୍ତୁ ନାହିଁ। ଆମ ଭଳି ବି ବୃକ୍ଷ ହେଉଛି ମଣିଷ, ତାର ବି ଜୀବନ ଅଛି। ହୁଏତ ସେ କଥା କହି ନପାରେ, କିନ୍ତୁ ସେ ସଜୀବ, ନିର୍ଜୀବ ନୁହଁ। ଏତିକି ଅନୁରୋଧ କରିବି, ପରିବେଶକୁ ଦୂଷିତ କରନ୍ତୁ ନାହିଁ, ସୁରକ୍ଷା ରଖନ୍ତୁ।
ଆଉ ଯୋଉ ଜଙ୍ଗଲକୁ ଯୋଉ ଫିଷ୍ଟ କରିବା ପାଇଁ ଆସୁଛନ୍ତି, ପତର ଜରି ଏପଟ ସେପଟ ପକାଉଛନ୍ତି, ସେ ବିଷୟରେ କିଛି କହିବା ପାଇଁ।
ଏବଂ ଅନୁରୋଧ କରିବି, ଯେଉଁ ଟୁରିଷ୍ଟର ମାନେ ଆସୁଛନ୍ତି ବାବା ପାଣ୍ଡବେଗରା ଦେବଗିରି ପାହାଡ଼କୁ, ସେମାନେ ଯେଉଁ ଚିକେନ ଜରି ହଉ କିମ୍ବା ମସଲା ଜରି ହଉ କିମ୍ବା ମଦ୍ୟପାନ ଯେଉଁମାନେ କରୁଛନ୍ତି ସେମାନଙ୍କର କାଚ ହଉ, କେହି ଭାଙ୍ଗନ୍ତୁ ନାହିଁ। ଏକା ଜାଗାରେ ତାକୁ ନେଇକି ଘରକୁ ଯାଆନ୍ତୁ, ନହେଲେ ଗାତ ଖୋଳି ପୋତି ଦିଅନ୍ତୁ। ଯେ ଆମ ଜଙ୍ଗଲରେ ଯେଉଁ ଭାଲୁ, ବାଘ, ହାତୀ, ଶୃଗାଳ ଏମାନେ ସବୁ ବୁଲୁଛନ୍ତି, ସେମାନେ ଏସବୁ ଗ୍ରହଣ କଲେ ତାଙ୍କର ଆସ୍ତେ ଆସ୍ତେ ଲୋପ ପାଇଯିବେ। ଆମ ଜଙ୍ଗଲରେ ଏସବୁ ଆସ୍ତେ ଆସ୍ତେ ଲୋପ ପାଇଯିବେ। ତେଣୁ ଅନୁରୋଧ କରିବି ଏସବୁ ପ୍ରତି ଟିକେ ଧ୍ୟାନ ଦେବା ପାଇଁ।
Thank you ଦିବ୍ୟ ଭାଇ, ତମେ ଏତେ ବଢ଼ିଆ ସୁନ୍ଦର କଥାଟେ କହିଥିବାରୁ। ତ ଫାଇନାଲି ଆମେ ଦେଖିପାରୁଥିବେ ଚିକେନ୍ ପଡ଼ିଗଲା। ବର୍ତ୍ତମାନ ଆକୁ ମିକ୍ସ କରାହେବ, କଷା ଟାଇପ୍ର ହେବ। ୟା ନାଁଟି ହେଲା ଚିକେନ୍ ତୁରତୁରି। ମୁଁ ଆଶା କରିଥିଲି ଅଙ୍କଲ କିଛି କହିବା ପାଇଁ, କିନ୍ତୁ ଅଙ୍କଲ କହୁଛନ୍ତି ଆଜି ପାଇଁ କିଛି କହିବେନି, ଆଉ କେତେବେଳେ କହିବେ। ବାଦଲ, କ'ଣ କିଛି କହିବୁ? ଆ ଭାଇ, ଆ କୁହ କି। ଆମର ବାଦଲ ଭାଇଙ୍କ ମୁହଁରୁ କିଛି ଦର୍ଶକମାନେ ଚାହୁଁଛନ୍ତି କିଛି ଶୁଣିବା ପାଇଁ।
ଚିକେନଟି ଏବେ ପଇଲା, ଏତେ ସୁନ୍ଦର ଦେଖାଯାଉଛି, ଆଗକୁ କ'ଣ ନ ହବ।
ଚିକେନଟା ଏବେ ପଇଲା, ଏତେ ସୁନ୍ଦର ଭାବରେ ଦେଖାଯାଉଛି ଯେ ମନ ମାନେ ଖୁସି ହେଇଗଲାଣି ଦେଖିକି। ମୁଁ ଭାବୁଛି ଦିବ୍ୟକୁ ଏଥର ମାନେ ଗୋଟେ ସେଫ୍ ଚାନ୍ସ ମିଳିବ, କଥା ହେବି, ଆଉ ଆଗକୁ କ'ଣ ନହେବ ଦେଖିବା। ଆଉ ଦିବ୍ୟ ଭାଇ, ଏଇଟା କୋଉଠି ଶିଖିଥିଲେ ଆପଣ ଟିକେ କହିପାରିବେ କି?
ଦେଖନ୍ତୁ, ପ୍ରଥମତଃ କହିବି, ମଣିଷ ଯେତେ ଆଗକୁ ଯାଉନା କାହିଁକି ପ୍ରଥମରୁ ଛୋଟରୁ ବଡ଼ ହୋଇଛି। କେହି ମା ପେଟରୁ କିଛି ଶିଖିକି ଆସିନାହାନ୍ତି।
ସବୁ କିଛି ଦେଖୁଛନ୍ତି, ଜାଣୁଛନ୍ତି, ତାକୁ କରିବା ପାଇଁ ଚେଷ୍ଟା କରୁଛନ୍ତି। ହୁଏତ ପ୍ରଥମ ଭୁଲ ହେଉଛି, ଦ୍ୱିତୀୟ ଭୁଲ ହେଉଛି, ନିଶ୍ଚିତ ମାନେ କଥାରେ ଅଛି, ବିଫଳତାର ରହସ୍ୟ ହିଁ ସଫଳତା। ଯିଏ ଯେତେ ବିଫଳତାକୁ ସାମ୍ନା କରିବ, ସିଏ ସଫଳତାର ପାହାଚ ଚଢ଼ି ଚଢ଼ି ଯିବ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ସମସ୍ତଙ୍କ ଲକ୍ଷ୍ୟସ୍ଥଳରେ ରୁହନ୍ତୁ। କିଏ ବା ଜାଣିଛି ତମ ଲକ୍ଷ୍ୟସ୍ଥଳ ଆଉ ମାତ୍ର କେଇ ଦୂରରେ ଅଛି। କେବେ ଲକ୍ଷ୍ୟସ୍ଥଳ ଭାଙ୍ଗନ୍ତୁ ନାହିଁ, ସଚୋଟରେ ଆଗେଇ ଆଗେଇ ନିଜ ଲକ୍ଷ୍ୟରେ ଚାଲନ୍ତୁ।
Thank. କ'ଣ ହେଲା? ପାଣି ପାଇଁ ଅନର୍ଥ। ପାଣି କାହିଁକି ମାଂସରେ ଢଳାଗଲା? କ'ଣ ପାଇଁ?
ପରଫେକ୍ଟ, ଠିକ ଅଛି।
ମାଲ ବନା, ମାଲ।
ଏଇଟା ଦେଖ, ପାଣି ପାଇଁ ମାଲ ମୁଣ୍ଡ।
ସଲାଡ ବି ଖାଇ ଦେଇଛୁ।
ନା, ହଲ୍ଲା
କ'ଣ ହେଲା? ପାଣି ଚିକେନରେ ଢାଳିଦେଲେ, ଚିକେନ ପାଇଁ ମାଲ ମୁଣ୍ଡା।
ରେଡି କର, ଖାଇବା ରେଡି କର ଆଉ।
11 ଓଭର 100 ହେଲାଣି, ଆଉ କହିଦେବ
ଖାଇବା ପିଇବା।
ହେ।
समझ रहे हो? समझ रहे हो आप? समझ रहे हो ना?
ଏଟା ଶଳା କି ହେବେ?
ଖାଇସାରିଲା। ଏଟା କଣ?
ଗଞ୍ଜେଇ ଦବ ଭାଇ।
ପାଖକୁ ନା ପଡୁଛି।
ଲଙ୍କା 10 ଟଙ୍କା।
କଞ୍ଚା ଲଙ୍କା ଆଉ ନାହିଁ।
ଇଏ ଲଙ୍କା ଆଣିତେ ଭୁଲି ଯାଇଛି।
ଏଇ ତୁ ସେତିକି ମାଣ୍ଡୁ ସାଙ୍ଗରେ କଥା ହବେ ଆବେ। ଲୁଣ ନେଇକି ଆ। ଓହୋ, ଟିକା ଦେଇନା। ବନା ବନା।
ମୁଁ ଭାତ ଖାଇମିନି।
ଭାତରେ ଘୁଞ୍ଚି ଆଣ।
ମହାଲ ମଣ୍ଡା ରାଗିଗଲାଣି କଣ?
ପତର ଘୁଞ୍ଚି ଆଣ ଦୋଷୀ, ପତର ଘୁଞ୍ଚି ଆଣ, ପତର ଘୁଞ୍ଚି ଆଣ ରେ ଦୋଷୀ, ପତର ଘୁଞ୍ଚି ଆଣ। ଜଣକା ଗୋଟେ ଗୋଟେ ପିଆଜ ଗୋଟେ ପିଆଜ
ରହ ବେ, ସେତିକି ଖାଇଦେ।
ଜଣ ଭାଇ ଦିଟା ପିଆଜ ଆଣୁଛୁ, ବେଶୀ କଥା କହିବୁ ନା। ଆମେ ଜଣକ ଦିଟା ପିଆଜ ଆଣୁଛୁ।
ଜଣଙ୍କର ଗୋଟେ ଗୋଟେ ପିଆଜ, ଗୋଟେ ଲେମ୍ବୁ।
ନହେଲେ ପାଣି ଢାଳି ଦବୁ, ଯାହା ହବ।
ଇଏ କି ଆମର ସୁଟ କରୁଛି?
ଭାତ ନବୁ ନା?
ଲେମ୍ବୁଟା ପାଟ ଲାଗିବ।
କହୁଛି ଭାତ ଦେଇନି, କହୁଛି ଭାତ ନବ ନା।
ନା, ସାନ
ସିଏ ତ ଏଠି ପକେଇ ରଖ।
ଦିବ୍ୟ କାହିଁକି ଏମିତି କହିଲେ? ଦିବ୍ୟ କାହିଁକି ଏମିତି କହିଲେ ଯେ ପତର ଦେ।
କହିଲା
ତୋର ଅଛି ନା ଜିଓ ସିନେମା?
ନା, ଜିଓ ସିମ୍ ଅଛି କିନ୍ତୁ ସିନେମା ନାହିଁ।
ତାକୁ ଟିକେ ହଟ୍ ଅନଇନଷ୍ଟଲ।
ଚେନ୍ନାଇ ସୁପର କିଙ୍ଗ ହବନି।
ଚେନ୍ନାଇ ବାପା ନ କହୁଛି ଚେନ୍ନାଇ ପତରଟା ଦଉନୁ।
ଏଠି କି ଚିରି ହେଇଛି ପତରଟା?
ଜିମ୍
ଯାଉଛୁ ଏଠି
ଆଳୁ ଆଳୁ ଦେଖିଦବ ଦି ପିସ୍ ଆଳୁ ମାଂସ ଝୋଳ।
କଣ ଖାଞ୍ଚ ମାଇଲେ?
ସାଇଡରୁ ଖାଇବେ ର।
ଆଳୁ କାଇଁ? ଆଳୁ କଣ ଅଛି ନା?
ସାଇଡରୁ ଖା, ସାଇଡରୁ ଖା।
ଭାତ ଥିଲା ନା?
ଦେଖା ନା ବାଳ କି ଧଣିଆ ପତ୍ର।
ତମ ନାଇଁ ଯଦି ଆଳୁ ଦରକାର, ମୁଁ ଖୋଜିକି ଦେବି।
ମୁଁ ଆମେ ଆଳୁ ଖାଇବୁ।
ଆଳୁ ଖାଇମି, ସିଏ କହୁଛି ମୁଁ
ଆଳୁ ଗୋଟା ସିଝିନି।
ଖାଇବି, ତୁ କହିବୁ ମୁଁ ଆଳୁ ଖାଇବିନି।
ଦି ଜଣ 50-50 କରିଦେ।
ମୁଁ ଆଳୁ ଖାଇବିନି।
ମୋର ଚିକେନ ଦେ।
ତୁ କହ ମୁଁ ଆଳୁ ଖାଇବିନି।
ଇଏ ହେଲା ମାଲ ଝୋଳ ଦେ।
ବାଙ୍ଗୁର ତ।
ମାନେ ଝୋଳ ଦେ, ବାଣ ସବୁ ଝୋଳ ତ ମାନେ ଝୋଳ ଟିକେ ଦେ। ମୋ ଝୋଳ ନାହିଁ, ଦେଖ ଶୁଖିଲା ହାତ ହଉଛି।
ଏଇ ଝୋଳ କହୁଥିଲା ଅଧିକା ଟିକେ।
ଦେ ଝୋଳ ଦେ।
ଢାଳିଟା ଦେଖୁନୁ।
ଆଉ ଏରା ଉଠିବା ଫାଟି।
ପାଇଁ ସବୁ ଖାଇବା ପିଇବା ସରିଯାଇଛି, ତ ଆମେ ବର୍ତ୍ତମାନ ରେଷ୍ଟ କରୁଛୁ।
ଆମେ ଇଣ୍ଡିଆରେ ହଉଛି ନା?
ତ ଆମର ସବୁ ବର୍ତ୍ତମାନ ପାଇଁ ଖାଇବା ପିଇବା ସରିଯାଇଛି, ବର୍ତ୍ତମାନ ଆମେ ରେଷ୍ଟ କରୁଛୁ। ଶୋଇ ଉଠିକି ଯିବୁ, ସେତେ ପର୍ଯ୍ୟନ୍ତ ବନେ ରୁହନ୍ତୁ ଭିଡ଼ିଓରେ। ତ ରହିଲି, ଗୁଡ୍ ବାଏ। ଆମ ଛୁଆ ବର୍ତ୍ତମାନ ପାଇଁ ଖାଇବା ପିଇବା ସାରି ଆଉ ହେଉଛି ଏଠି ଆମର ନ୍ୟାଚୁରାଲ ଯେଉଁ ଝରଣା ଜଙ୍ଗଲରୁ ବୋହି ବୋହିକା ଆସିଛି, ସେଇ ପାଣିର ମାନେ ଶୋଇଛନ୍ତି।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଆମ ଝରଣା କଡ଼ରେ ଦେଖିପାରୁଥିବେ, ଇଏ ରକି ବୟ, ସେ ଜେନା। ପାଣି ବର୍ତ୍ତମାନ ପାଇଁ ଗୁଡ଼େରେ ଅଛି, କାହିଁକି ନା ଇଏ ଥଣ୍ଡା କରିବା ପାଇଁ। ତାପରେ ଯେଉଁ ଥଣ୍ଡାଟା ହେବ, ତାପରେ ମେଣ୍ଟେ ଓଇ କିଏ। ଫାଇନାଲ ଆମର ଫିଷ୍ଟ ସରିଗଲା, ଆଉ ଏଠି ତମ୍ବୁ ଧୁଆ ଧୁଇ ଚାଲିଛି। ଆଜି ଫିଷ୍ଟର ମଜା ଆଇଲା କି ନାହିଁ ପିଲାମାନେ?
ଓ ମହାଲ ମାଣ୍ଡା କାନୁ ଯାହା କହେ ସେଇଆ। ଆଜି ମଜା ହେଲା କି ନାହିଁ?
ପୁରା ମହାଲ ମାଣ୍ଡା 5 ବର୍ଷ ପରେ କଟରୀ ଭାଷା ନାଳକୁ ଆଇଛି ମୁଁ।
ତ ଆଜି ବହୁତ ମଜା ହେଲା ଫିଷ୍ଟରେ। ଏଇଟା ଖାଲି ନିଆଁ ଛାଟୁଛି ଭାଇ। ଆଜି ଆମ ରୁଷିଆ ଦିବ୍ୟ ଭାଇ ଆମର ବହୁତ ମେହନତ କରିକି ରୋଷେଇ କରିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। ଚିକେନଟି ବହୁତ ରାନ୍ଧିଛନ୍ତି, ବଢ଼ିଆ ରାନ୍ଧିଛନ୍ତି।
କିନ୍ତୁ ନାଗି ଯାଇଥିଲା ଟିକେ।
ଟିକେ ନାଗି ଯାଇଥିଲା ଟିକେ।
ମେକଅପ୍ କଲା ବେ ଝୁଲାଟା।
ତ ଏଇଠି ମୁଁ ଭିଡ଼ିଓଟିକୁ ଷ୍ଟପ୍ କରୁଛି। I Hope ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଲାଗିବ ଏଇ ଭିଡ଼ିଓଟି ଦେଖି। ମଝିରେ ମଝିରେ କମେଡ଼ି ବି ଅଛି, ତ ଆପଣମାନେ ଦେଖିବେ ନିହାତି। ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ। ଆମର ପୁରା ଫିଷ୍ଟ ସରିଯାଇଛି, ଆମେ ସମସ୍ତେ ଯାଉଛୁ ଏବେ ଭାଇମାନେ।
ବର୍ତ୍ତମାନ ପାଇଁ ଆମ ପଛରେ ଆସୁଛନ୍ତି ମହାଲ ମଣ୍ଡା, ତାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ବହୁତ ଚାଞ୍ଚଲ୍ୟର ସୃଷ୍ଟି କରିବ ଲୋକମାନେ। ଏଇଠି ଆମ ପଡ଼ିଆର ସବୁ ଛୁଆମାନେ ଫୁଟବଲ ଖେଳୁଛନ୍ତି। ଆଗରେ ଜଗା ଭାଇ ଅଛି ଆମର, ଆଗରେ ଜଗନ୍ନାଥ ଓ ପ୍ରସାଦ ବାରିକ। ଏଇଠି ବହୁତ ବଡ଼ ଚ୍ୟାଲେଞ୍ଜ ହବ ବର୍ତ୍ତମାନ ପାଇଁ। ଗାଡ଼ି ଉଠିବ ପାହାଡ଼ ଉପରକୁ, ଆପଣମାନେ ସମସ୍ତେ ଦେଖିବେ। ଗାଡ଼ି ବର୍ତ୍ତମାନ ପାହାଡ଼ ଉପରକୁ ଉଠିବ, ମୋର ଭରସା ନାହିଁ, କାହିଁ ଚୁଲା ଫୁଲା ଏଇଠି ଭାଙ୍ଗିବାର ସମ୍ଭାବନା ଅଛି।